ଲକ୍ଷ୍ମୀ, ସେ ଆମ ପାଇଁ ସବୁବେଳେ ଲକ୍ଷ୍ମୀ। ବୋଉ କଣ, ସେ ତ ଲକ୍ଷ୍ମୀ, ଆଉ କଣ? ସେ ଝିଅ।
କେମିତି ଲାଗିଲା?
ଜଗନ୍ନାଥ, ପ୍ରଥମେ ତ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମୁଭି ତାର ପଚାରିବାର ନାହିଁ, କେମିତି ଲାଗିଲା ଯଦି ପଚାରିବେ ସେଟା ଭଲ ଲାଗିବନି। ଇଏ ତ ଯେତେ ଥର ଦେଖିଲେ ବି ନୂଆ ଲାଗିବ, ଯେତେ ଦେଖିଲେ ବି ନୂଆ ଲାଗିବ। ଆଉ କଣ କହୁଛନ୍ତି?
ପୁଅ ନିଜେ ମହାପ୍ରଭୁଙ୍କ ଚରିତ୍ରରେ ଅଭିନୟ କରିଥିଲେ, ଇଏ କେତେ ଖୁସିର ବିଷୟ ବାପା ହିସାବରେ ଆପଣ ଯଦି ନିଜ ପୁଅ ଜଗନ୍ନାଥଙ୍କ ଭୂମିକାରେ ଅଛି।
ସେଟା ଗର୍ବର ବିଷୟ, ଖାଲି ଖୁସି ନୁହେଁ, ଏଇଟା ଗର୍ବର ବିଷୟ, ଏଇଟା ବହୁତ ଗର୍ବର ବିଷୟ। ଆଉ ସେଟା ତା ଖୁସି କଣ, ଆମେ ତାଙ୍କ ଖୁସି କିଛି ଆକଳନ ନାହିଁ।
ଗୋଟେ ବୋହୂ ଆସିଲା ପରେ ପୁଅଙ୍କ ଉପରେ ନଜର ସମସ୍ତଙ୍କର ଯାଉଛି, ମାନେ ଏବେ ପୁରା ଚର୍ଚ୍ଚାରେ ଅଛନ୍ତି ଜ୍ୟୋତି ଭାଇ ଆଉ ଭାଉଜ।
ସିଏ ସବୁ ଆପଣମାନଙ୍କ ଆଶୀର୍ବାଦ। ଆପଣମାନେ ହେଲେ ମାନେ କଣ କହନ୍ତି, କିଛି ଆକଳନ ନାହିଁ। ଆପଣ ଚାହିଁଲେ ସେ ଉପରକୁ ଯିବ, ଆପଣ ଚାହିଁଲେ ସେ ତଳକୁ ଯିବ। ଯେକୌଣସି ଲୋକ, let it any media ହଉ ତ ମେନ୍।
କିନ୍ତୁ ଗୋଟେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ସମସ୍ତେ କହୁଛନ୍ତି ଜ୍ୟୋତିଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିଛି ହେରି, ତାଙ୍କ ପରଫର୍ମାନ୍ସ ଡେଭଲପ ହେଇଛି। ଏସବୁ କେମିତି ମାନେ?
ସେ କେମିତି ହେଲା, ଏଟା ଆଲୋକ କେହି ମାନେ ନବକଳେବର ଯୋଗ ହେଇଗଲା କି କଣ?
ପ୍ରଯୋଜକ ବିନି ସାମଲଙ୍କ ପାଇଁ କଣ କହିବେ?
ତାଙ୍କ ପାଇଁ ତ ସିଏ ତ ସବୁବେଳେ ଜ୍ୟୋତିକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ଫିଲ୍ମରେ ଜ୍ୟୋତି ବହୁତ ଡେଭଲପ ବି କରୁଛି।
ଓକେ, ପୁଅ ବୋହୂଙ୍କ ପାଇଁ କଣ ଆଶୀର୍ବାଦ ଦେବେ?
ପୁଅ ବୋହୂ ତ ସବୁ ଆଶୀର୍ବାଦ ରହିବ, ଦେବି କଣ ଆଶୀର୍ବାଦ?
Thank you. ଯଦି ସରି, ଶାଶୁ ଆମର ଶଶୁର ବୋହୂ, ମୁଁ ପୁରା
ପ୍ରଥମ ଥର ସହ ପରିବାର ସମସ୍ତେ ମିଶି ଆସିଲେ, ଆପଣଙ୍କ ହସ ଆଜି କହିଦଉଛି ଫିଲ୍ମ କେତେ ଭଲ ଅଛି, କେମିତି ହେଇଛି ଫିଲ୍ମ?
ହସ ପଛରେ ଦୁଃଖଟା ବି ଅଛି, ସେଇଟା କେହି ଦେଖିପାରିବେନି, କାହିଁକି ନା ଯେହେତୁ ମୁଁ ବି ଗୋଟେ ଆର୍ଟିଷ୍ଟ, ତ ଅଭିନୟ କରିବା ଆମର ପେସା। ତ ଯେତେ ବି କଷ୍ଟ ଥାଉ, କେହି କେବେ କଳାକାର କାନ୍ଦିବାଟା ଦେଖିନାହାନ୍ତି। ତ ଆମେ ଯେତେବେଳେ କାନ୍ଦୁ, ଆମେ କେତେବେଳେ କାନ୍ଦୁ, କେତେବେଳେ ହସୁ, ସେଇଟା କେହି ଜାଣିପାରନ୍ତିନି। କିନ୍ତୁ ହଁ, ଏଇ ମାନେ ମୁଁ ତ କଣ କହିବି, ବାପା ହିଁ କହିପାରିବେ ନବକଳେବର ବାପାଙ୍କୁ କେମିତି।
ମୁଁ କହିସାରିଛି, ମୁଁ କହିଲି ତାର କିଛି ଉତ୍ତର ହିଁ ନାହିଁ। ନବକଳେବର ଯେତେ ଦେଖିଲେ ବି ନୂଆ ଲାଗିବ।
ନୂଆ ଲାଗିବ।
ଯେତେ ଥର ଦେଖିଲେ ବି ନୂଆ ଲାଗିବ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମାନେ ଓଡିଆ ହଉ କି ହିନ୍ଦୀ, ଗୋଟେ ଗୋଟେ ସିନେମା ଥାଏ ବୋର ଲାଗେ, ବଟ୍ ଯେହେତୁ ଏଇଟା ମହାପ୍ରଭୁଙ୍କର ପୌରାଣିକ ଉପରେ ଆଧାରିତ, ଜମା ବୋର ନାହିଁ, ମାନେ ବିରକ୍ତ ଲାଗୁନଥିଲା, ଆହୁରି ଦେଖିବାକୁ ଇଚ୍ଛା ହଉଥିଲା। କେତେବେଳେ ସମୟ ଚାଲି ମାନେ ସରିଗଲା ଜଣା ବି ପଡିଲାନି।
ଆଚ୍ଛା, ମାନେ ସିମରନଙ୍କ ରାଜା, ମାନେ ଆପଣଙ୍କ ହୃଦୟର ରାଜାକୁ ଆଜି ଗୋଟେ ରାଜାର ଚରିତ୍ରରେ ଦେଖିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଏଇଟା ମାନେ ମୋ ପାଇଁ ସୌଭାଗ୍ୟର କଥା, ମୋ ପରିବାର ପାଇଁ ସୌଭାଗ୍ୟର କଥା, ଆଉ ତାଙ୍କ ପାଇଁ ବି ସୌଭାଗ୍ୟର କଥା। ମୁଁ ଏଇ ଟିକେ ପୂର୍ବରୁ ବି କହିଲି, ଏଇଟା ଯେହେତୁ ଗୋଟେ ଐତିହାସିକ ଉପରେ ଆଧାରିତ, ଏଇ ସିନେମାଟି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ। ଆଉ ସିଏ ଯେତେବେଳେ ମହାପ୍ରଭୁଙ୍କର ସେବକ ହେଇଛନ୍ତି ଆଉ ପ୍ରଥମ ଗଜପତି ଯିଏ ନବକଳେବର କରିଥିଲେ, ଆଉ ସେ ଚରିତ୍ରଟି ସେ ପ୍ଲେ କରିଛନ୍ତି, ସେଟା ତାଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା। ଏଇଟା ଯୁଗ ଯୁଗ ଧରି ଗୋଟେ ଐତିହାସିକ ଲିଖି ମାନେ ଲିପିରେ ଲେଖି ହେଇଯିବ ଯେ ଏଇ କ୍ୟାରେକ୍ଟରଟି ଇଏ ପ୍ଲେ କରିଥିଲେ।
ବହୁତ ଭଲ ଲାଗିଲା। ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି, ଆପଣ ଜଗନ୍ନାଥ ବିଷୟରେ ବହୁତ କିଛି ଆମେ କିଛି ଜାଣିନି, ଏଇ ଫିଲ୍ମ ଦ୍ୱାରା ବହୁତ କିଛି ଜାଣିବାକୁ ପାଇବେ ଆପଣ। ଆଉ ମୁଁ ଦର୍ଶକ କରିବି, ରିକ୍ୱେଷ୍ଟ କରିବି, ସବୁ ଦର୍ଶକ ଆସନ୍ତୁ, ଥରେ ଦେଖନ୍ତୁ, ନ ଦେଖିଲେ ଜାଣିପାରିବେନି।
ବାପା ଥରେ କହିଥିଲେ ଫ୍ୟାମିଲି ଗୋଟେ ପିକ୍ଚର ଦେଖିବା ପାଇଁ ଆସିଛନ୍ତି, ଗୋଟେ ପୁଅର କଣ ଗୋଟେ ଭୁଲ ବାହାରିଲେ ନେଇକି କୁହାଯାଏ, ଆପଣ କିଛି ଗୋଟେ ଭୁଲ ଦେଖିଲେ କି ଠିକ ଦେଖିଲେ, ଅଧିକ ପ୍ରଶଂସା କୋଉଟା କରିବେ, ଅଧିକ ଖରାପ ହେଇଛି ବୋଲି କୋଉଟା କହିବେ?
ମତେ କିଛି ଭୁଲ ତ ଦେଖାଉନି। ଇଏ ଯେହେତୁ ଜଗନ୍ନାଥଙ୍କ ମୁଭି, ଏଇଟା ବହୁତ ମାନେ ସ୍କ୍ରିନ୍ ପ୍ଲେ ବହୁତ କିଛି ହେଇକି ଏଇଟା ହଲକୁ ଆସିଛି, ମତେ କାହିଁ କିଛି ଭୁଲ ଲାଗେନି।
ଏହାପରେ ବାବୁ ଭାଇ ବୋଲବ।
ହଁ।
ଲକି ସାବ୍ୟସ୍ତ କଲେ କି?
ବୋଉ ତ ସବୁବେଳେ ଲକ୍ଷ୍ମୀ, ବୋଉ ତ ଲକ୍ଷ୍ମୀ, ସେ ଆମ ପାଇଁ ସବୁବେଳେ ଲକ୍ଷ୍ମୀ। ବୋଉ କଣ, ସେ ତ ଲକ୍ଷ୍ମୀ, ଆଉ କଣ? ସେ ଝିଅ।
Thank you, thank you.